ହ୍ୟାଲୋ ଗାଇଜ୍, ଏଇଟା ହେଲା ମୋର ପ୍ରଥମ ବ୍ଲଗ୍। ମୋର ତ ଏଇଟା ମାନେ କମେଡ଼ି କରିବା ଚ୍ୟାନେଲ୍ଟା ମୁଁ ଏବେ ତ ନୂଆ ବାହାର କରିଛି। ତାପରେ ବ୍ଲଗ୍ ବିଷୟରେ ବି ମୁଁ କିଛି ଜାଣିନି। ମୋର ବ୍ଲଗ୍ କରିବାର ଉଦ୍ଦେଶ୍ୟ କି ଆମେ ବର୍ତ୍ତମାନ ଯାଉଛୁ, ଯେଉଁ ଆପଣ ଶୁଣିଥିବେ ଇତିଶ୍ରୀ ଜଗା, ତାଙ୍କର ଯେଉଁ ମାନେ ସେ ଯେଉଁ ଛାଡ଼ିକି ଆସିଥିଲେ ତାଙ୍କ ଘଇତା, ମାନେ ତାଙ୍କ ସ୍ୱାମୀକି ଛାଡ଼ିକି ଆସିଥିଲେ। ଆମେ ଆଜି ତାଙ୍କୁ ମାନେ କ'ଣ ପାଇଁ ଛାଡ଼ିକି ଆସିଥିଲେ, ଆମେ ତାକୁ ମାନେ ତାଙ୍କ ସ୍ୱାମୀକି ଦେଖା କରିବାକୁ ଏବେ ଯାଉଛୁ। ମାନେ ତାଙ୍କୁ ପଚାରିବା କ'ଣ ପାଇଁ ଛାଡ଼ିକି ଆସିଥିଲେ। ମୁଁ ସେଇଠିକି ନେଇକି ଯିବି ଆଉ ଦେଖିବା।
ନମସ୍କାର। ତ ଆପଣମାନେ ତ ଶୁଣିଥିବେ, ଆମେ ଏବେ ଯିବା ଦେଖା କରିବା ତାଙ୍କୁ। ତ ମରହଟିଆ କଳାକାର ଯିଏକି ଜଗା ଇତିଶ୍ରୀ, ତ ତାଙ୍କୁ ଏବେ ଦେଖା କରିବା। ଆଉ ମୁଁ ତାଙ୍କୁ ଥରେ ଦେଖିଥିଲି, ତ ସେ କ'ଣ କରୁଛନ୍ତି କ'ଣ ନାହିଁ, ତ ଏବେ ଦେଖିବା। ଆମେ ଭିଡ଼ିଓ ବେଶୀ ଲମ୍ବା କରିବୁନି, ତ ସର୍ଟରେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଚାଲ ଯିବା।
ହଉ।
ଏବେ ତପନ ବାଇକ୍ ଷ୍ଟାର୍ଟ କଲା, ତ ଏବେ ଆମେ ଯିବା ଦେଖିବା ମରହଟିଆ କଳାକାରଙ୍କୁ।
ଏବେ ଆସି ପହଞ୍ଚିଗଲୁ, ଦେଖିବା ସିଏ କେଉଁଠି ଅଛନ୍ତି। ଆସନ୍ତୁ। ଆଉ ଭିଡ଼ିଓ ମୁଁ ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା ଆମେ ସର୍ଟ ଭିତରେ ଦେଖିଦେବା କି ସେ କେଉଁଠି କ'ଣ କରୁଛନ୍ତି। ମୋତେ ଯିଏ କହିଲା କି ଏଇ ପାର୍କ ଭିତରେ ଅଛି। ଆମେ ଏବେ ତାକୁ ଖୋଜିବାକୁ ଯାଉଛୁ, କେଉଁଠି ଅଛୁ ଆମେ ଖୋଜିକି ତାକୁ ଆପଣଙ୍କୁ ଆଗରୁ ଆଣୁଛୁ। ଆଉ ଚିଣ୍ଟୁ, କ'ଣ କହିବୁ?
କ'ଣ କହିବି, ତାକୁ ଏଇ ପାର୍କ ଭିତରେ ଦେଖିଥିଲି। ସିଏ ଥିବ, ନିହାତି ଥିବ ଏଇ ଭିତରେ କେଉଁଠି, ତାକୁ ଖୋଜିବା ଏବେ।
ସିଓର ତ? କାହିଁକିନା ଆଜି ଟାଇମ୍ ତ ଆସିକି ହେଲାଣି ବୋଧେ 5ଟା ଭିତରେ ହେଇଗଲାଣି।
ହଁ, ନା, 5ଟା ହେଲେ ବି ସେଇଠି କାମ କରେ ନା, ସେ ଏଇଠି ଅଛି, ତାକୁ ଖୋଜିଲେ ଆମେ ପାଇବା।
ଏପର୍ଯ୍ୟନ୍ତ ଖୋଜା ଚାଲିଛି, ହେଲେ ତାକୁ ପାଇନୁ ଏପର୍ଯ୍ୟନ୍ତ। ପାଇଲେ ମୁଁ ଆପଣଙ୍କୁ କହୁଛି। ଆଉ ଦେଖ, ଆଜି ମିଳିବ ନା ଫାଇନାଲ୍ ମିଳିବ ତ?
ସିଓର, ସେ ମିଳିବ। ଏଇଠି ସେ କାମ କରୁଛି ନା, ତ ରାତି ପର୍ଯ୍ୟନ୍ତ ସେ ଏଇଠି ଥିବ। ତ ଦେଖିବା କୋଉଠି ଥିବ, କୋଉ କୋଣରେ।
ଠିକ୍ ଅଛି ଭାଇ। ମୁଁ ଲଙ୍ଗ୍ କରିବାକୁ ଭିଡ଼ିଓ ଟୋଟାଲ୍ ହିଁ ଚାହୁଁନି, ବୁଝିଲି? ସର୍ଟ ଭିତରେ କରିଦେଉଛି। ଦେଖନ୍ତୁ, ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେଲେ କ'ଣ ହେଇଛି, ପରିସ୍ଥିତି କ'ଣ, ଆଉ ତାଙ୍କ ପିଲା ଛୁଆ କେମିତି କ'ଣ ଅଛନ୍ତି, ସେ ବିଷୟରେ ଟିକେ କଥା ହେଇଯିବା।
ମତେ ଲାଗୁଛି ସେଇପଟରେ ଅଛି। ଯିବା ସେଇପଟେ ଦେଖିବା, କାରଣ ଲାଗୁଛି ସେଇପଟରେ ଅଛି। ତ ଦେଖିବା, ଯୋଉଠି ହେଲେ ତାକୁ ପାଇକି ଆଜି ଦେଖିବା।
କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ଚିହ୍ନି ନାହିଁ ନା, ମୁଁ ଭାଇ ଜାଣିପାରିବିନି। ଚିଣ୍ଟୁ ଚିହ୍ନିଛି, ସେ ତାର ଜାଣିବ।
ଜାଣିବ।
ଦେଖିବା କ'ଣ ଭାଇ ହେଇପା କ'ଣ ଇଏ ତ?
ହଁ, ଏଇ ହେଉଛି ଇତିଶ୍ରୀର ଘଇତା।
ଆଉ ଭାଇ ଦେଖନ୍ତୁ, ସେ କ'ଣ ପାଇଁ ଲୁଚିଗଲେ। ଆଉ ଆସନ୍ତୁ ଦେଖିବା କ'ଣ ହେଇଛି, ସେ କ'ଣ ଲୁଚୁଛନ୍ତି ଏପର୍ଯ୍ୟନ୍ତ। ଭାଇ, ଆପଣ ତ ତାଙ୍କୁ ଚିହ୍ନିଛନ୍ତି ନା, ଆପଣ କଥା ହେଇଥିଲେ, ତାଙ୍କୁ କ'ଣ ଡାକନ୍ତୁ ଟିକେ।
ଭାଇ ଫକୀରା ଭାଇ, ଟିକେ ଉଠ ଭାଇ, କ୍ୟାମେରା ସାମ୍ନାକୁ ଟିକେ ଆସ।
ଭାଇ କିଛି କିଛି ନାହିଁ ଭାଇ, ଶୁଣନ୍ତୁ, ଆପଣ ଦୁଃଖ କଥା କ'ଣ ହେଇଛି ଆପଣ କୁହନ୍ତୁ। କିଛି ନାହିଁ, ଆପଣ କ'ଣ ହେଇଥିଲା ଆସନ୍ତୁ ଟିକେ ଭାଇ, କିଛି ନାହିଁ, ବସିକି ଟିକେ କଥା ହେଇଯିବା। କ'ଣ ହେଇଥିଲା, ଅସୁବିଧା କ'ଣ ହେଇଛି, ସେଇ ବିଷୟରେ ଟିକେ କଥା ହେଇଯିବା।
ବସିକି କଥା ଚାଲ।
ଏ ଦେଖନ୍ତୁ ଭାଇ, ଆପଣ ଯେଉଁ କହୁଥିଲେ ନା, ତାଙ୍କ ସ୍ତ୍ରୀଙ୍କ ନାଁ ବିଷୟରେ କିଛି ଜାଣିନେବା, କ'ଣ ହେଇଥିଲା, ଆଉ ସିଏ ବି କହିବେ। ଭାଇ, ଆପଣଙ୍କ ସ୍ତ୍ରୀଙ୍କ ନାଁ?
ଇତିଶ୍ରୀ।
ଇତିଶ୍ରୀ, ଠିକ୍ ଅଛି। ଆଉ ଭାଇ, ଆପଣ କ'ଣ ତ ଆପଣ ତ କଥା ହେଇଥିଲେ ନା, ଆପଣ କହିଦିଅନ୍ତୁ। ଚିଣ୍ଟୁ ଦିଅ କ'ଣ।
ଭାଇ, ତମେ ତ ଆମେ ଦେଖା ହେଇଥିଲେ, ମନେ ପଡୁନି?
ହଁ।
ଆଉ ଭାଇ, କ'ଣ ଟିକେ କୁହ, କ'ଣ କେମିତି ହେଇଛି ତମ ଛତ୍ରୀ ଖାଇ ମାଇକିନା କ'ଣ ପାଇଁ ଏମିତି କଲା?
ସେ ମାଇକିନା ତ ତମେ କୁହନି।
ହଁ, ଠିକ୍ ଅଛି ଭାଇ।
ଭାଇ ଦେଖ।
ଏବେ ଆମେ ଏବେ ଟିକେ ବସ ଟିକେ ଭାଇ, ଟିକେ ଆମେ ଏବେ ବସିକି କଥା ହେଇଯିବା। ଆସନ୍ତୁ ଜାଣିବା ଭାଇଙ୍କର ନାଁ କ'ଣ।
ମୋ ନାଁ ଫକୀରା।
ଫକୀରା, ଭାଇଙ୍କ ନାଁ ହେଲା ଫକୀରା। ହଉ ଠିକ୍ ଅଛି, ଆସନ୍ତୁ ଟିକେ ବସିକି ଆଉ ଟିକେ କଥା ହେଇଯିବା। ଫକୀରା ଭାଇଙ୍କ ସହିତ ଆମେ ଯାଉଛୁ, ଦେଖାଯାଉ ଆମେ ଟିକେ କେଉଁଠି ପ୍ଲେସ୍ ଦେଖିକି ଆମେ ବସିବୁ, ବସିକି ତାଙ୍କ ସହିତ କଥା ହେବୁ କ'ଣ ହେଇଥିଲା ସେଦିନ। ଆଉ ସିଟ୍ ମିଳିଯାଇଛି, ଫାଙ୍କା ସିଟ୍। ଏବେ ଆମେ ବସିକି ଟିକେ କଥା ହେଇଯିବା ଫକୀରା ଭାଇଙ୍କ ସହିତ। ଦେଖନ୍ତୁ ଭାଇ, ଫକୀରା ଭାଇ ପୁରା ଝାଳ ନାଳ ହେଇଗଲେଣି, କିନ୍ତୁ ଏତିକିରେ ତଥାପି ତାଙ୍କ ମୁହଁରେ ଟିକେ ମୁସ୍କାନ ରହୁଛି। ଦେଖିବା କ'ଣ କ'ଣ ହେଇଥିଲା ଭାଇ, ଆଉ ଟିକେ କହିଦିଅନ୍ତୁ।
ଦେଖ, ମୁଁ ଯେହେତୁ ମାଇକିନା ବାହା ହେଇଛି, ତାକୁ ଖାଇବାକୁ ଦେଲି, ପିଇବାକୁ ଦେଲି, ପିନ୍ଧିବାକୁ ଚଢ଼ିଦେଲି, ସରି ସରି, ଛାଡ଼ିଦେଲି, ସବୁ ଦେଲି, କିନ୍ତୁ ତାକୁ ଗୋଟେ ଜିନିଷ ଦେଇପାରିଲିନି। ଆଉ ଆରେ ମୁଁ ରହି ବାହାରେ ରହିଲି, ମୁଁ ରହିଲି ବାହାରେ, ଟୋକା ପୁରେଇଲା ଆଣି ଘରେ।
କେଉଁ ଜିନିଷଟା? ଭାଇ, ସେ ତ ସବୁ କହିଲେ, ହେଲେ ଗୋଟେ ଜିନିଷ କେଉଁ ଜିନିଷଟା ଦେଇପାରିଲେନି, ସେଇ ଜିନିଷଟା ଏପର୍ଯ୍ୟନ୍ତ କହିନାହାନ୍ତି।
बड़ा हरामी हो बेटा।
ଗଲେଣି, ବୁଝିଲେନି? ଏ କଥା କହିକି ସେ କାନ୍ଦିଲେଣି। ଦେଖନ୍ତୁ, ଭାରି ମନ ଦୁଃଖ ଅଛି।
ଦେଖନ୍ତୁ, ସତରେ କାନ୍ଦି ପକେଇଲେଣି।
ବୁଝିଲେ?
ଭାଇ କାନ୍ଦନି, ମାଇକିନା ତ ଛତ୍ର ଖାଇ।
ଆଉ।
कैसा लगा मेरा मजाक?